ଏବେ ମୟୂରଭଞ୍ଜର ଆଦିବାସୀ ନୃତ୍ୟ ଷ୍ଟାର୍ଟ ହେଇଛି ଜଙ୍ଗଲ ଭିତରେ। ଦେଖନ୍ତୁ, ଏବେ ମାନେ ସାଜସଜ୍ଜା ଚାଲିଛି। ସେପଟେ ତ ବହୁତ ସାରା ମସ୍ତି ହେଇଗଲା। ଏବେ କ୍ୟାମେରା, ଲାଇଟ୍, ଆକ୍ସନ୍। ସେ ବାଘ ଭାଲୁ ଗୁଡ଼ା ସବୁ ନାଚିଲେଣି, ବାଘ ଭାଲୁ ହାତୀ ସବୁ ନାଚିଲେଣି। ଦେଖ ଭାଇ। ରାଜେଶ ପାଲ ଅଫିସିଆଲ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେମାନେ କିନ୍ତୁ ଭଲ ନାହୁଁ, କାହିଁକିନା ଆମ ଭିଡ଼ିଓ ଟିକେ ଦେଖୁନାହାନ୍ତି। ଯଦି ଯିଏ ବି ଦେଖୁଛନ୍ତି, ପ୍ଲିଜ୍ ବିନମ୍ର ଅନୁରୋଧ, ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସେୟାର, ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଆସିବ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଠି ପ୍ରାୟ ଇଏ ମୟୂରଭଞ୍ଜରେ ଶ୍ୱଶୁର ଘର ଯାହାକି। ଏଠି ଦେଖନ୍ତୁ, ଦେଶୀ କୁକୁଡ଼ା ପୁରା ଆଜି ଭର୍ତ୍ତି ହେଇଛି। ଦେଶୀ କୁକୁଡ଼ା ମାନେ ପାଢ଼ୁ ମରା ହେଇଛି। ଆଉ ଆଜି ଯିବା ଆମେ ପାଢ଼ୁକୁ, ପାଢ଼ାକୁ ଯିବା। ତ ସେଠି ଦେଖିବା ଆପଣଙ୍କର କୁକୁଡ଼ା ଲଢ଼େଇ କିଭଳିଆ ହେଉଛି। ଆଉ ଆସନ୍ତୁ ଦେଖି, ଯେଉଁ କୁକୁଡ଼ା ଗୁଡ଼ା ଲଢ଼େଇ କରିବା ପାଇଁ ଯିବେ, ତାଙ୍କ ସେ କୁକୁଡ଼ା ଗୁଡ଼ାକୁ ଦେଖିନି, ମାନେ କେତେ ବଡ଼ ବଡ଼ ସବୁ ହେଇଛନ୍ତି, ମାନେ ମଣିଷ ଉପରକୁ ସେମାନେ ଉଠିଯିବେ, ମାନେ ମଣିଷକୁ ପୁରା ଖାଇଦେବେ। ତ ଆସନ୍ତୁ ଦେଖିବା ସେ କୁକୁଡ଼ାକୁ। ଏଇଠି ଅଛି ସେ କୁକୁଡ଼ାଟା, ଦେଖନ୍ତୁ। ଏଇଟା ହେଉଛି ସେ କୁକୁଡ଼ାଟା, ଯାହାକି ଏଇ ଯେଉଁ ଆଜି ମାନେ ପାଢ଼ା ମାନେ ଯେମିତି ଯେଉଁଠି ଲଢ଼େଇ କରନ୍ତି, ସେଟାକୁ ପାଢ଼ା କୁହାଯାଏ। ତ ଦେଖନ୍ତୁ, ଏଇ କୁକୁଡ଼ା ମାନେ ଗୋଡ଼ରେ କାତି ବନ୍ଧାଯିବ, ଏଇ ଲଢ଼େଇ କରିବ। ଯିଏ ଜିତିବ ସିଏ ସେ କୁକୁଡ଼ାଟାକୁ ନେଇକି ଆସିବ। ଯଦି ଇଏ ହାରିଗଲା, ଇଏ ବି ମାନେ ୟାକୁ ନେଇଯିବ, ଲୋକ ଖାଇଦେବେ, ହେଲା। ତ ଆସନ୍ତୁ, ଆଜି ସେଇଭଳିଆ ମୁଁ ଭିଡ଼ିଓଟା ଦେଖିବି। ବହୁତ ସୁନ୍ଦର ଭିଡ଼ିଓ ଅଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ଆସନ୍ତୁ, ଆହୁରି ବହୁତ ସାରା କୁକୁଡ଼ା ସେପଟେ ଅଛି, ଆପଣଙ୍କୁ ଦେଖିବି। ଆଉ ଏଇଟା ହେଉଛି ଆମର ଦୀପୁ, ଆମର ପୁତାର ଦୀପୁ। ଆଉ ସେଠି ଆସନ୍ତୁ ଦେଖିବା, ଆହୁରି ବହୁତ ସାରା କୁକୁଡ଼ା ଅଛି। ଦେଶୀ କୁକୁଡ଼ା ଏଇଠି ଗୋଟେ ଅଛି, ଦେଖନ୍ତୁ, ପୁରା ଆନ୍ଧ୍ର କୁକୁଡ଼ା। ମାନେ ଏ କୁକୁଡ଼ାର ପାଖାପାଖି 5 କିଲୋ ଖଣ୍ଡେ ହେବ ବୋଧେ। ଆନ୍ଧ୍ର କୁକୁଡ଼ା ମାନେ ଇଏ ବି ଲଢ଼େଇ କରିବା ପାଇଁ ଯିବ। ଆପଣଙ୍କୁ ଦେଖିବି ସେ ଲଢ଼େଇ ଇଏରେ କେମିତି କୁକୁଡ଼ା ଲଢ଼େଇ ହୁଏ ମୟୂରଭଞ୍ଜରେ। ଏଇଟା ବହୁତ ନିଆରା। ଆଉ ଦେଖିବେ ଲଢ଼େଇ, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। କୁକୁଡ଼ା ଦେଖିବେ। ଦେଖନ୍ତୁ, ମାନେ ତା ଗୋଡ଼ ଗୁଡ଼ା ଗୋଟେ ଗୋଟେ ହେଇଛି, ମାନେ 4 ଇଞ୍ଚ 5 ଇଞ୍ଚ ଲେଖା ମୋଟା, ହେଲା। ତ ଏଇଭଳିଆ କୁକୁଡ଼ା ବହୁତ ସୁନ୍ଦର, ମାନେ ଏଇ କୁକୁଡ଼ାଟା ମାନେ ଖାଇବା ପୁରା ମସ୍ତ ଲାଗିବ, କିନ୍ତୁ ପୁରା ଖାସିଠୁ ଆହୁରି ମାନେ ଟାଣ ହେବ କୁକୁଡ଼ା। ଆଉ ଦେଖନ୍ତୁ, ସେଠି ଆହୁରି ବହୁତ ସାରା କୁକୁଡ଼ା ଅଛି। ତ ମାନେ ଇଏ କୁକୁଡ଼ା ଗୋଟେ କେବଳ ମାନେ ଏଇଟା ଆନ୍ଧ୍ର ଜାତିର କୁକୁଡ଼ା, ଯାହାକି ମାନେ ବହୁତ ବଢ଼ିଆ ଲଢ଼େଇ କରନ୍ତି। ଆଉ ୟାର ଜୁଡ଼ ମିଳିବା ଭାରି କଷ୍ଟକର। ଜୁଡ଼ ମାନେ ୟା ସହିତ ଆଉ ତା ସାଥିରେ ପାରୁଥିବା ଭଳିଆ କୁକୁଡ଼ା ଦରକାର, କାହିଁକିନା ଯାହା ସେ କୁକୁଡ଼ା ନା ମାରି ପକେଇବ ପୁରା। ସେ ଜାଲ ଅଛି, ମୁଁ ଆପଣ ଭିତରକୁ ଦେଖେଇ ପାରୁନି। ଦେଖନ୍ତୁ, ଆମେ ଦୀପୁ ମୁଁ ପହଞ୍ଚି ଯାଇଛି ଆମର କୁକୁଡ଼ା ଲଢ଼େଇ ଯେଠି ହେଉଛି। ତ ଆପଣ ଦେଖି ବହୁତ ସୁନ୍ଦର ସେ ଲଢ଼େଇ ଲାଗୁଛନ୍ତି। ଆଉ ଏଇଟା ଗୋଟେ ମୟୂରଭଞ୍ଜର ବହୁତ ଗୋଟେ ଅଲଗା ନିଆରା ପ୍ରକାର ଲଢ଼େଇ। ଆଉ ଆପଣ ଦେଖିବେ, ଆସନ୍ତୁ। ଏଠି ଲଢ଼େଇ ଯିଏ ହାରିବ, ଯିଏ ଜିତିବ, ଏଠି ଖେଳ। ଯିଏ ଜିତିଗଲା ସିଏ ନେଇଯିବ ଆରଟାକୁ, ଯିଏ ହାରିଗଲା ସିଏ ଦେଇଯିବ ଜିତିବାଲାକୁ। ତ ଆସନ୍ତୁ ଦେଖିବା ପୁଣି ସେ ଲଢ଼େଇ କେମିତି ହେଉଛି। ପଛଆଡ଼େ କେତେ ସାରା ଲୋକ ଦେଖନ୍ତୁ, ଲୋକ ପୁରା ଭର୍ତ୍ତି ହେଇଛନ୍ତି। ଏପଟେ ଦେଖନ୍ତୁ, ପୁରା ଲୋକ। ଆମେ ପାଖ ପହଞ୍ଚି ଯାଇଛି ଆଉ ଆପଣଙ୍କୁ ଦେଖେଇବି କେଭଳିଆ ଲଢ଼େଇ ଲାଗୁଛି ଆପଣଙ୍କୁ। ଆସନ୍ତୁ। ପୁରା ସକାଳୁ ସକାଳୁ ଢାବାର ସବୁ ପ୍ରକାର ଆଇଟମ୍ ହେଇଛି। ଚିକେନ୍, ଦେଶୀ, ବ୍ରଏଲର, ଖାସି ସବୁ ରକମ ହେଇଛି। ଆଉ ଜିତୁ ସବୁବେଳେ ନଳି ଧରିକି ଖାଉଛୁ। ଆଉ ପାଇଲେ ଏପଟେ ତା ନଳି ଛାଙ୍କୁଛି। ଆଉ ଯେଉଁ ଆଇଟମ୍ ଗୁଡ଼ା ହେଇଛି, ତାକୁ ରଖିଦେଇଛନ୍ତି କେଉଁଠି ନା ସେ ଫ୍ରିଜରେ ରଖାହେଇଛି, ହେଲା। ଏଠି ବହୁତ ସାରା କଷ୍ଟମର ଆସିଗଲେଣି, ଏପର୍ଯ୍ୟନ୍ତ ରେଡ଼ି କରିକି କିଛି ଦେଇନାହାନ୍ତି। ଦେଖନ୍ତୁ, କଷ୍ଟମର ପୁରା ଭର୍ତ୍ତି। ମାନେ ଯିଏ ଯାହା ଖାଇବ ଏଠି ମିଳିବ। ମାନେ ଗରମ ଚା, ଲେମ୍ବୁ ଚା, କ୍ଷୀର ଚା ସବୁ ରକମ ମିଳିବ। କି ସେଟା? ହଁ, ଲିମନ, ପୁଦିନା ପତ୍ର ସରବତ ମିଳିବ, ଲେମ୍ବୁ ସରବତ ମିଳିବ, ଲୁଣ, ଚିନି, ORSL powder ସବୁ କିଛି ମିଳିବ। ତ ସବୁ ପ୍ରକାର ଆଭେଲେବଲ୍ ଅଛି। ତ ଆସନ୍ତୁ, ଏ ଢାବାର ମାନେ ସବୁ ପ୍ରକାର ଆଇଟମ୍ ପୁରା ଆଭେଲେବଲ୍ ଅଛି। ଅପେକ୍ଷାରେ ରହିଲେ। ଏଠି ଆହୁରି ଦେଖନ୍ତୁ, ପୁରା ପାମ୍ପଡ଼ ନଳି ଫଳି ଛାଙ୍କି ଗୋଟେ ଛତ୍ରା ଗୋଟେ ଦେଇଛନ୍ତି। ଆଉ ଆଜି ଦେଶୀ କୁକୁଡ଼ାଟା ହେବ, କିନ୍ତୁ ମଙ୍ଗଳବାର ଅଛି, ମୁଁ ଆଜି ଖାଇବିନି। ଯଦି କାଲି ପର୍ଯ୍ୟନ୍ତ ରହିଲି ତାହେଲେ ମୁଁ ଖାଇବି, ହେଲା। ରଖିଦିଅ। ମାଛ ଧରିବା ଆଜି। ଜାଲ ସେଇ କଥା ନାହିଁ ହାତରେ। ଦେଖନ୍ତୁ, ସକାଳୁ ସକାଳୁ ମା ଝିଅ ପୁରା କେତେ ଚଲେଇଛନ୍ତି ପୁରା ରୋଷେଇ। ଆଉ ଏଟା ହେଉଛି ପାୟଲଙ୍କ ତାଙ୍କ ଘର। ଆଉ ପାୟଲ ପିଆଜ କାଟୁଛି, ଆଉ ଏପଟେ ମସଲା ହେଇଯାଇଛି। ସେପଟେ ପ୍ରେସର ବସିଲା, ପ୍ରେସର ଓହ୍ଲେଇ ଆସିଲା ଚୁଲିରୁ। ମା ଏଠି ରୋଷେଇ କରୁଛନ୍ତି ପୁରା ପକୁଡ଼ି ଜବରଦସ୍ତ ପକୁଡ଼ି ହେବ ନା କି ସେବଟା?
ପକୁଡ଼ି ହବ, ମଟର ତରକାରୀ ଆଉ ବନ୍ଧାକୋବି ପକୁଡ଼ି, ପିଆଜ ପକୁଡ଼ି ହବ ଆଉ।
ଶ୍ୱଶୁର ଘର ପୁରା ବେଶୀ ଦିନ ରୁହନ୍ତିନି ନା କି?
ତମେ କେତେ ଦିନ ରହିଲ କି?
ବହୁତ ଦିନ ରହିନି, ଛାଡ଼ୁନାହାନ୍ତି, ଯିବାନି ଥାଉ। ଠିକ ଅଛି, ସକାଳୁ ସକାଳୁ ପୁରା ପ୍ରସ୍ତୁତି ଚାଲିଛି ଜ୍ୱାଇଁମାନଙ୍କ ପାଇଁ। ଆଉ ପୁରା ଏଠି ପୁରା ହେଇଛି ଯେମିତି ପୁରା ଦୋକାନ ହେବ ଯେମିତି, ପିଆଜ ମାନେ ତେଲଭାଜି ଦୋକାନ ଭଳିଆ ପୁରା ଛିନି ବିଛିନି ହେଇକି ପଡ଼ିଛି। ଆଜି କେତେ ଲୋକର ଆରେଞ୍ଜମେଣ୍ଟ ହେଇଛି ଏଠି?
70 ଜଣ ଖାଇବେ ଆଉ।
କିନ୍ତୁ ଚୁଲିର ଖାଇବାଟା ସେ ଅନ୍ୟ ପ୍ରକାର ବା ନିଆରା। ତ ମସଲା ପୁରା ରେଡ଼ି ହେଇଛି, ଏଇଟା ଘୁଗୁନି ତରକାରୀ ହେବ।
ଆଉ ଆପଣମାନେ ଆସନ୍ତୁ, ଯଦି ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ମୋ ଶ୍ୱଶୁର ଘରକୁ ବହୁତ ସାରା ଖାଇବା ହେଇସାରିଛି। ଆସ ଫ୍ରେଣ୍ଡସ୍ ମାନେ,